ଆଉ ଥରେ। ହେଲା। ନାଇଁ ଯିବାର୍ କା?
ଏଟା ସିଧା ନାଇଁ ଆଇବା।
ଜୁହାର ସମସ୍ତଙ୍କୁ ଆଉ ଘରୋଇ ଯୁଗାଡ଼କେ କେତନି କେତେ ସ୍ୱାଗତ। ଯେନ୍ତାକି ଆପଣମାନେ ଦେଖୁଛନ୍, ଆଜି ବି ଆମେ କିଛି ଗୋଟେ ନୂଆ ହିଁ ଷ୍ଟାର୍ଟ କରୁଛୁଁ। ତ ଇଟା ହଉଛେ ଗୁଟେ ଖାଲି ବଟଲ୍, ଯେନ୍ଟାକେ କି ମୁଇଁ କ୍ଲିନ୍ କରିଦେଇକରି ଅଲରେଡ଼ି ଥରେ ସେଥିରେ, ଆପଣ ଚକ୍ ପେଣ୍ଟ ବି ନେଇପାରନ୍। ମୁଇଁ ଇନେ କାନ୍ଥିରେ ଯେନ୍ ଲଗାସୁଁ କଲର୍ ଡିଷ୍ଟେମ୍ପର୍, ସେଟା ନେଇଛେଁ, ମୋର୍ ପାଖେ ଥିଲା ବୋଲିକରି ଡବଲ୍ କୋଟ୍ କରିଦେଇଛେଁ। ସେଟା ଶୁଖି ସାରିଲା ପରେ ମୁଇଁ ସେଥିରେ କରିଦଉଛେଁ ଗୋଟେ କପଲ୍ର ଟ୍ରେସିଂ କାର୍ବନ ପେପରରେ। ଆଉ ଟ୍ରେସିଂ ହେଇସାରିଲା ପରେ ମାର୍କରରେ ଟିକେ ତାର ଆଉଟଲାଇନ୍ ଦେମି, ତାକି ମୋତେ ପେଣ୍ଟିଂ କରବାର୍ ଲାଗି ଟିକେ ସୁବିଧା ହେବା। ଆଉ ମୁଇଁ ତାପରେ ସେମାନଙ୍କର ସାର୍ଟ, ପ୍ୟାଣ୍ଟ, ଲେହେଙ୍ଗା, ଶାଢ଼ୀ ଯାହା କିଛି ବି ଅଛେ ସେଟାକେ କଲର୍ କର୍ମି, ଡିଜାଇନ୍ କର୍ମି। ତ ବେସିକାଲି ଫ୍ରେଣ୍ଡ ଗୁଟେ ଏନ୍ତା ଫ୍ରେଣ୍ଡ ଯେ କି ସମସ୍ତଙ୍କ ଲାଇଫ୍ରେ ଥିସି ଗୁଟେ କ୍ଲୋଜ୍ ଫ୍ରେଣ୍ଡ, ଗୁଟେ ବେଷ୍ଟ ଫ୍ରେଣ୍ଡ, କିଛି ଏନ୍ତା ଫ୍ରେଣ୍ଡ ଯେନ୍ମାନଙ୍କର ସାଙ୍ଗେ ସେମାନେ ଏନ୍ଜୟ କରସନ୍, କିଛି ଏନ୍ତା ଫ୍ରେଣ୍ଡ ଯେନ୍ମାନଙ୍କର ସାଙ୍ଗେ ସେମାନେ ସୁଖ ଦୁଃଖ ସେୟାର କରସନ୍, ଏନ୍ତା ବହୁତ ସାରା ଫ୍ରେଣ୍ଡ। ତ ଇଟା ମୁଇଁ ଯାହାର ଲାଗି ବନଉଛେଁ, ସେଟା ଗୁଟେ ମୋର୍ ବହୁତ ସ୍ପେଶାଲ୍ ଫ୍ରେଣ୍ଡ ହେ। ସ୍ପେଶାଲ୍ ଫ୍ରେଣ୍ଡ ବି କହିଲେ ନାଇଁ ଚଲେ, ସେ ମତେ ମାରବା। ସେ ହଉଛେ ମୋର୍ ଲାଇଫ୍ର ଗୁଟେ ଅବିଚ୍ଛେଦ୍ୟ ଅଙ୍ଗ, ଆଉ ମୁଇଁ ବି ହଉଛେଁ ତାର୍ ଲାଇଫ୍ର ଗୁଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମର୍ ଫ୍ରେଣ୍ଡସିପ୍କେ ହେଇଗଲାନ 15 ଇୟର୍ସ। ଆଉ ଇଟା ହଉଛେ ସେ 15 ଇୟର୍ସର ଫ୍ରେଣ୍ଡସିପ୍ ପରେ ମୁଇଁ ତାହାକେ ବୋଧେ ଫାର୍ଷ୍ଟ କେନ୍ ଗିଫ୍ଟ ଗୁଟେ ଦଉଛେଁ, ସେଟା ଫେର୍ ତାର୍ ମ୍ୟାରେଜ୍ରେ। ତ ଆମର୍ ଫ୍ରେଣ୍ଡସିପ୍ ବିଷୟରେ କହେମି ଭେଲ୍, ଆମର୍ ଫ୍ରେଣ୍ଡସିପ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା +2 ଟାଇମ୍ରୁ, ବଟ୍ ଆମେ +2ରେ ଏକା ସାଙ୍ଗେ ପଢ଼ୁଥିଲୁ, ବଟ୍ ଆମେ କେବେ ସେ ଟାଇମ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ନାଇଁ ଥାଇ କି କିଛି ନାଇଁ। ଏକ୍ଜାମ୍ ଟାଇମ୍ରେ ହିଁ ଆମେ ମିଟ୍ କଲୁ, ଆଉ ସେ ଦିନଠାନୁ ଆମର୍ ଫ୍ରେଣ୍ଡସିପ୍ ଚାଲିଲା ଚାଲିଲା ଆଉ ଧୀରେ ଧୀରେ କରି ବଢ଼ିତେଲ୍ ଗଲା। ବହୁତ ଜଣ କହେସନ୍ କି एक लड़का और एक लड़की कभी दोस्त नहीं हो सकते। ତ ସେ ଜିନିଷ୍କେ ବହୁତ ଥର ଆମେ ଫେସ୍ ବି କରିଛୁଁ। ବହୁତ ଥର ଆମକୁ କହେସନ୍ କି ତମେ ଜଣ ଫ୍ରେଣ୍ଡ ନାଇଁ ସେ, ଇଏ वो, ବଟ୍ ଆମେ ଫିର୍ ବି ସେ ସବୁ ଜିନିଷ୍କେ ଭ୍ରୂକ୍ଷେପ ନାଇଁ କରି କରି ଆମର୍ ଫ୍ରେଣ୍ଡସିପ୍କେ ଆମେ ବଜାୟ ରଖିଛୁଁ। ଆଉ ଏଇଟା ଗୋଟେ ଏନ୍ତା ଫ୍ରେଣ୍ଡସିପ୍ ହେ ଯାହାକେ କହେସନ୍ ପୁରା ଯେନ୍ ପିଓର ସେଲ୍ଫଲେସ୍ ଫ୍ରେଣ୍ଡସିପ୍, ଯେନ୍ଥିରେ କି ନା ତ ପାଇବାର୍ କିଛି ଇଚ୍ଛା ଥିସି, ନା ତ ଦେବାର୍ କିଛି ଥିସି। ମାନେ ପାଇବାର୍ ଦେବାର୍ ଇ ସବୁ ଜିନିଷ୍ର ବିଜନେସ୍ ସେନେ ନାଇଁ ଥାଏ। ବାସ୍ ଆମେ ବର୍ଷ ବର୍ଷ ବି କଥା ନାଇଁ ହଉଁ, ଏନ୍ତା ବି ହେଇଛେ କି ଆମେ ବର୍ଷ ବର୍ଷ କଥା ନାଇଁ ହଉଁ, ବଟ୍ ଆମେ ଯେବେ ବି କଥା ଲାଗ୍ସୁଁ, ଏଗେନ୍ ଆମର୍ ଭିତରେ ସେହି ଟ୍ୟୁନ୍ ହିଁ ଥିସି। ଯେନ୍ତା କି ଆମର୍ ଭିତରେ ଯେତେବେଲେ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ହେଇଗଲା, ସେ ଟାଇମ୍ ପରେ ସେ ବି ପଢ଼ବାର୍ ଥିରେ ବିଜି ହେଇଗଲା, ସେ ତାର୍ +3 ପଢ଼ାପଢ଼ି କଲା, ମୁଇଁ ମୋର୍ +3 ପଢ଼ାପଢ଼ି କଲି। ପାଖାପାଖି 3 ବର୍ଷ ପାଖାପାଖି ଆମେ କଥା ହିଁ ନାଇଁ ହେଇ। ଆଉ ତାର୍ ପରେ ଆମେ ଯେତେବେଲେ କଥା ଲାଗଲୁ, ଏଗେନ୍ ସେମ୍ ହିଁ ଥିଲା ସବୁ ଜିନିଷ୍। ହେନ୍ତା ଏଇଟା ତାର୍ ମ୍ୟାରେଜ୍ ଯେତେବେଲେ ଫାଇନାଲ୍ ହେଇଗଲାନ, ପାଖାପାଖି ମୁଇଁ ଗୋଟେ ବର୍ଷ ୟା 1.5 ବର୍ଷ ହେଇଗଲାନ ତାର୍ ସାଙ୍ଗେ କଥା ନାଇଁ ହେଇଥାଇ। ଆଉ ସେ ଯେତେବେଲେ ମୋତେ ଫୋନ୍ କଲା ଆଉ କହିଲା କି ମୋର୍ ମ୍ୟାରେଜ୍ ଫାଇନାଲ୍ ହେଇଯାଇଛେ ଆଉ ଏନ୍ତା ଏନ୍ତା ଜିନିଷ୍ ଏ, ତ ମୁଇଁ ବହୁତ ଖୁସ୍ ହେଲି ଆଉ ତାକେ ଗାଲି ବି ଦେଲି କି ମୋତେ ଏତେ ବଡ଼ କଥା ତୁଇ କହି କେନ୍ତା ନାଇଁ ଥାଇ ବୋଲିକରି। ତ ବାସ୍ କିଛି ହେନ୍ତା ଏଇ ଫ୍ରେଣ୍ଡସିପ୍। ଇଟା ପୁରାପୁରି ସଦ୍ୟ ମିଛ କଥା है कि एक लड़का और एक लड़की कभी दोस्त नहीं हो सकते। एक लड़का और एक लड़की सबसे अच्छे दोस्त हो सकते हैं। ଆଉ ମତେ ଲାଗ୍ସି କି ପିଲା ପିଲା ଭିତରେ ଫ୍ରେଣ୍ଡସିପ୍, ଟୁକେଲ୍ ଟୁକେଲ୍ ଭିତରେ ଫ୍ରେଣ୍ଡସିପ୍ ଅପେକ୍ଷା ପିଲା ଟୁକେଲ୍ ଭିତରେ ଫ୍ରେଣ୍ଡସିପ୍ ବେଶୀ ଟିକେ ଷ୍ଟ୍ରଙ୍ଗ ହେଇପାରସି। କାଁ ହେଲା ଯେ ବେଲେ ଫ୍ରେଣ୍ଡ ହିସାବେ ପିଲାମାନେ ମତେ ଲାଗ୍ସି ବେଶୀ ଭଲସେ ନିଭାସନ୍ ଲାଇଫ୍ ଟାଇମ୍ ଲାଗି। ଝିଅମାନେ କୌଣସି ନା କୌଣସି ଟାଇମ୍ରେ ମ୍ୟାରେଜ୍ କଲେ ଆର୍ କାଣା କଲେ, ତାଙ୍କର୍ ଭିତରେ କିଛି ଗୋଟେ ଡିଷ୍ଟାନ୍ସ ପଲେଇ ଆଏସି। ବଟ୍ ପିଲାମାନେ ନିଭାସନ୍ ସେ ଜିନିଷ୍କେ ଲାଇଫ୍ର ଏଣ୍ଡ ତକ୍। ଯେନ୍ତାକି ଆପଣମାନେ ଦେଖିଥିବେ, ଆପଣଙ୍କର ଭାଇର ସାଙ୍ଗମାନେ, ଦାଦାର ସାଙ୍ଗମାନେ, କାହାର ହଜବେଣ୍ଡର ସାଙ୍ଗମାନେ ଆଜି ତକ୍ ବି ଅଛନ୍। ବଟ୍ ଝିଅମାନଙ୍କର ଯେନ୍ ଫ୍ରେଣ୍ଡ ମାନେ ଥିସନ୍, ଝିଅ ଫ୍ରେଣ୍ଡ ମାନେ, ସେମାନେ ଧୀରେ ଧୀରେ କରି ଦୂର ହେଇଯାଏସନ୍, ୟା ତ ମ୍ୟାରେଜ୍ ପରେ ଶାଶୁଘରର କାମରେ, ଛୁଆ ପିଲା, ଏଇଟା ସେଟା ହେଇକରି। ତ ସେଟା ଯାହା ବି ହଉ, ତ ଇ ଫ୍ରେଣ୍ଡସିପ୍ କିଛି ଏନ୍ତା ହିଁ ଏ। ଆଉ ଇ ଫ୍ରେଣ୍ଡସିପ୍କେ ଜଷ୍ଟିଫାଏ କରବାର୍ ଲାଗି ଆଜି ତକ୍ ଟୋଟାଲ୍ ମାନେ ସବୁ ରିଲେସନସିପ୍ ଉପରେ କିଛି ନା କିଛି ପିକ୍ଚର୍ ବନିଛେ। ଆଉ ଇ ଫ୍ରେଣ୍ଡସିପ୍କେ ଜଷ୍ଟିଫାଏ କରବାର୍ ଲାଗି ଆମର୍ ଫ୍ରେଣ୍ଡସିପ୍କେ ଜଷ୍ଟିଫାଏ କରବାର୍ ଲାଗି ମାତ୍ର ଗୁଟେ ନ ପିକ୍ଚର୍ ବନିଛେ, ସେଟା ଫେର୍ ତେଲୁଗୁ ମୁଭି ଇଣ୍ଡଷ୍ଟ୍ରିରେ। ସେଥିରେ ଅଛନ୍ ସିଦ୍ଧାର୍ଥ ଆଉ ଶ୍ରୁତି ହସନ, ଆଉ ମୁଭିର ନାଁ ହଉଛେ ଓ ମାଇ ଫ୍ରେଣ୍ଡ। ଯିଏ ବି ନାଇଁ ଦେଖି, କୃପୟା କରି ମୁଭି ଦେଖି ପକାବେ, ଜାନି ପକାବେ କି ଯେନ୍ତା କହେସନ୍ ନା କି ହେଟା ତ ତୋର୍ ବେଷ୍ଟ ଫ୍ରେଣ୍ଡ ଏ, ତୁଇ ହେତାକେ ବିହା ହେଇଯିବୁ ବେଲେ ବି ଚଲ୍ବା, ବଟ୍ ହେନ୍ତା ନାଇଁ ଚଲେ। କାଏଁଯେ କି ଆମେ ବାପା ଯେନ୍ତା ଗୁଟେ ରିଲେସନ୍ ରଖିଛୁଁ, ଭାଇ ଯେନ୍ତା ଗୁଟେ ରିଲେସନ୍ ରଖିଛୁଁ, ବାପା ମାନେ ବାପା ହିଁ, ଆମେ ତାଙ୍କୁ ଅଲଗା କୌଣସି ଦୃଷ୍ଟିରେ ନାଇଁ ଦେଖିପାରୁ। ଭାଇ ମାନେ ଭାଇ ହିଁ, ଆମେ ତାହାକେ ଅଲଗା କୌଣସି ଦୃଷ୍ଟିରେ ନାଇଁ ଦେଖିପାରୁ। ହଜବେଣ୍ଡ ମାନେ ହଜବେଣ୍ଡ ହିଁ, ହେନ୍ତା ଫ୍ରେଣ୍ଡ ମାନେ ଫ୍ରେଣ୍ଡ ହିଁ, ସେଟା ବି ଗୁଟେ ରିଲେସନ୍ ଏ। ସେଥିରେ ଆମେ ସବୁକେ ମିକ୍ସ ନାଇଁ କରିଦଉଁ। ଯଦି ତୁମେ ବୟଫ୍ରେଣ୍ଡ ନୁହେଁ ସେ ବେଲେ ତୁମେ ରାକ୍ଷୀ ବାନ୍ଧି ଦିଅ, ହେନ୍ତା ନାଇଁ ହେଇପାରେ। ସେଟା ଭାଇ ଏ, ଯାହାକି ଆମେ ରାକ୍ଷୀ ବାନ୍ଧୁଁ ସେଟା ଭାଇ ଏ। ସବୁ ରିଲେସନ୍କେ ଯଦି ମିକ୍ସ କରିଦେମା, ବହୁତ ଜଣ ଅଛନ୍ କହେସନ୍ କି ଠିକ୍ ଅଛେ, ଯଦି ତୋର୍ ବୟଫ୍ରେଣ୍ଡ ନାଇଁ ସେ ବେଲେ ତାକେ ରାକ୍ଷୀ ବାନ୍ଧିକରି ଦେଖା ତ। ବଟ୍ ଏଟା ଜଷ୍ଟିଫାଏ ନାଇଁ ସେ ବିଲକୁଲ ବି। ସେ ମୋର୍ ଫ୍ରେଣ୍ଡ ଏ, ସେ ମୋର୍ ଭାଇ ନାଇଁ ସେ। ଯଦି ମୋର୍ ଭାଇ ହେଇଥିତା ତ ଆମେ ଦୁଇ ଜଣ ଗୁଟେ ଘରେ ରହେତୁଁ, ପିଟା ମରା ହେତୁଁ, ଏଇଟା ସେଟା ହେତୁଁ, ବହୁତ ଜିନିଷ୍। ଭାଇ ରିଲେସନ୍ ଗୁଟେ ଟୋଟାଲି ଅଲଗା ଜିନିଷ୍ ଏ, ଆଉ ଫ୍ରେଣ୍ଡର ରିଲେସନ୍ ଗୋଟେ ଟୋଟାଲି ଅଲଗା ଜିନିଷ୍ ଏ, ଯେନ୍ଟାକି ବହୁତ ହି କମ୍ ଜଣ ବୁଝିପାରସନ୍। ଆଉ ମତେ ବହୁତ ଖୁସି ଲାଗିଥିଲା ଯେତେବେଲେ କି ଇ ରିଲେସନ୍କେ ଜଷ୍ଟିଫାଏ କରବାର୍ ଲାଗି ଗୋଟେ ମୁଭି ବନିଥିଲା। ବହୁତ ସୁନ୍ଦର ପିକ୍ଚରଟେ ସେଟା। କାଇଣ୍ଡଲି ସମସ୍ତେ ଦେଖିବେ ସେ ମୁଭି, ତ ବୁଝିପାରିବେ ଆକ୍ଚୁଆଲି ଫ୍ରେଣ୍ଡସିପ୍ କାଣା ଏ। ତ ବାସ୍ ମୁଇଁ ଇଟା ତାର୍ ଲାଗି ବନଉଛେଁ। ଯେହେତୁ ମୁଇଁ ତାର୍ ଲାଗି ବନଉଛେଁ, ତ ଟିକେ ସ୍ପେଶାଲ୍ ବନାବାଟା ଜରୁରୀ ଏ, ଯେହେତୁ ଇଟା ମୋର୍ ଫର୍ଷ୍ଟ ଗିଫ୍ଟ ଏ ତାର୍ ଲାଗି 15 ବର୍ଷର ଫ୍ରେଣ୍ଡସିପ୍ ପରେ। ତ ଇ ଗିଫ୍ଟରେ ଆପଣ ସବୁ ଦେଖବାର୍ ଲାଗି ପାଇବେ। ଇ ଗୁଟେ ଜିନିଷ୍ରେ ଆପଣ ସବୁ ଆର୍ଟ ଦେଖବାର୍ ଲାଗି ପାଇବେ। ମ୍ୟାକ୍ସିମମ୍ନୁ ମ୍ୟାକ୍ସିମମ୍ ମୁଇଁ ଇନେ ୟୁଜ୍ କରବାର୍ ଲାଗି ଟ୍ରାଏ କରିଛେଁ, ଯେନ୍ତା କି କ୍ଲେ ଆର୍ଟ। ଇ ଜାଗାରେ ମୋର୍ ପାଖେ ମୁଇଁ କ୍ଲେ ନାଇଁ ନେଇ, ଇ ଜାଗାରେ ମୁଇଁ ନେଇଛେଁ ଏମସିଲ୍, ଯେନ୍ଟାକି ଆପଣ ବ୍ଲାକ୍ କଲର୍ର ଦେଖୁଛନ୍। ଇ ଜାଗାରେ ଆପଣ ଦେଖିପାରିବେ painting, bottle art, clay art, ପିଚୱାଇ painting, ତାର୍ ସାଙ୍ଗେ ଆପଣ ରୋପ୍ ଆର୍ଟ, ମାନେ ଯେନ୍ଟାକି ରୋପ୍ରେ ଆମେ କିଛି ଜିନିଷ୍ କରସୁଁ, ଉଲ୍ ଆର୍ଟ, ରିବନ୍ ଆର୍ଟ, କିଛି ବି କହିପାରିବେ ଆପଣ। ଏନ ସବୁ ଜିନିଷ୍ ଦେଖବାର୍ ଲାଗି ପାଇବେ। ମାନେ କିଛି ନାଇଁ ହେଲେ ପାଞ୍ଚଟାରୁ ଛଅଟା ଆର୍ଟ ତ ଆପଣ ଗୁଟେ ଜିନିଷ୍ରେ ହିଁ ଦେଖବାର୍ ଲାଗି ପାଇବେ। ଆଉ ସେଥିର୍ଲାଗି ବୋଲିକରି ବୋଧେ ଇ ଗିଫ୍ଟଟା ମୋର୍ ମାନେ ବହୁତ, ଆଜି ତକ୍ ମୁଇଁ ଯେତେ ଜିନିଷ୍ ବନେଇଛେଁ ସବୁନୁ ମତେ ଇ ଗିଫ୍ଟଟା ହିଁ, ଇ ଜିନିଷଟା ହିଁ ମତେ ମୋର୍ ଆର୍ଟ ଭିତରୁ ସବୁଠାନୁ ବେଶୀ ଭଲ୍ ଲାଗ୍ଲା ମତେ ଏଇଟା। ଆଉ ସବୁଠାନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ, ମୋର୍ ଫ୍ରେଣ୍ଡକେ ଇ ଜିନିଷ୍ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ସେଟା ମତେ କିଛି ଫରକ୍ ବି ନାଇଁ ପଡ଼ବାର୍, କାଏଁ ଯେ ମୁଇଁ ତାକେ ଯେନ୍ତା ସେନ୍ତା ଦେଲେ ବି ସେ ରଖ୍ବା, ମୁଇଁ ଜାନିଛେଁ, ରଖ୍ବାର୍ ଲାଗି ବାଧ୍ୟ, ନାହେଲେ ତ ମାରିଦେମି ତାହାକେ। ତାର୍ ୱାଇଫ୍କେ ଇ ଜିନିଷଟା ବହୁତ ଭଲ୍ ଲାଗ୍ଲା, ଆଉ ତାର୍ ଆପ୍ରିସିଏସନ୍ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏ। ଆଉ ସେ ବହୁତ ବଢ଼ିଆ ସେ ଆପ୍ରିସିଏଟ୍ କରିକି କହେଲା କି ଏଇଟା ବହୁତ ଭଲ୍ ହେଇଛେ ବୋଲି। ତ ବାସ୍ ମୁଇଁ ମୋର୍ ରିଟର୍ନ ଗିଫ୍ଟ ପାଇଗଲି, ଆଉ କିଛି କହେବାର୍ ହିଁ ନାଇଁନ। ତ ବାସ୍ ହେନ୍ତା କ୍ଲେରେ ଏଇଟା ମୁଇଁ ବନେଇ ଦେଇଛେଁ, ଯେନ୍ତିକି ଆପଣମାନେ ଦେଖୁଛନ୍, ଛୋଟ ଛୋଟ ପତର୍ ହେଇଗଲା, ଫୁଲ୍, ଡାଲ୍, ଡେଟ୍, ଆଉ ବାସ୍ ଇନେ ବନାମା କ୍ୟାଲେଣ୍ଡର। ଫ୍ରଣ୍ଟ ସାଇଡ଼୍ରେ ରହିଗଲେ କପଲ୍, ଆଉ ଜଷ୍ଟ ତାର୍ ବ୍ୟାକ୍ ସାଇଡ଼୍ରେ ବଟଲ୍ ଟିକେ ୱାଇଡ଼୍ ହେଇକରି ମୋଟା ହେଇକରି ଥିଲା। ତ ମତେ ବହୁତ ଆଚ୍ଛା ଖାସା ଜାଗା ମିଲିଗଲା ମୁଇଁ ମୋର୍ ଆର୍ଟ କାରୁକାର୍ଯ୍ୟ, ମୋର୍ ଟ୍ୟାଲେଣ୍ଟ ଦେଖାବାର୍ ଲାଗି। ତ ମୁଇଁ ମୋର୍ ଟ୍ୟାଲେଣ୍ଟକେ ଦେଖାଉଛେଁ। ତାର୍ ବ୍ୟାକ୍ ସାଇଡ଼୍ରେ ମୁଇଁ ବନଉଛେଁ କ୍ୟାଲେଣ୍ଡର। ତ ଇ ଜିନିଷ୍ କଲା ବେଲକେ ନା ସବୁଠାନୁ ଇମ୍ପୋର୍ଟାଣ୍ଟ ହଉଛେ ଟାଇମ୍ ମ୍ୟାନେଜମେଣ୍ଟ। ମାନେ ତାର୍ ମ୍ୟାରେଜ୍ ଥିଲା 11 ତାରିଖରେ, ଆଉ ମୁଇଁ ଇଟା 10 ତାରିଖରେ ହିଁ ଷ୍ଟାର୍ଟ କରିଛେଁ, I think 10-11 ବଜେ ଆଡ଼େ ହିଁ ସକାଲର୍। ଆଉ ମତେ ଇଟା ସାରବାର୍ ଥିଲା, ଟାଇମ୍ରେ ସାରବାର୍ ଥିଲା, ମାନେ 11 ତାରିଖ, ସରି, ମୁଇଁ ଇଟା 11 ତାରିଖ ହିଁ ଷ୍ଟାର୍ଟ କରିଛେଁ। ଆଉ ମତେ 12 ତାରିଖ ରିସେପସନ୍ ତକ୍, ମାନେ ତାର୍ ରିସେପସନ୍ ଷ୍ଟାର୍ଟ ହଉଛେ ସନ୍ଧ୍ୟା 7 ବଜେ, ତ ମତେ ସନ୍ଧ୍ୟା 5 ବଜେ ତକ୍ ସବୁ ଜିନିଷ୍ ସାରବାର୍ ଥିଲା, ଗିଫ୍ଟ ର୍ୟାପ୍ ସାଙ୍ଗେ ସବୁ। ବଟ୍ ଟାଇମ୍ କମ୍ ଅଛେ। ଆଉ ଇ ଜିନିଷ୍ରେ କାଣା ହେସି, ଦେଖିଲେ ଲାଗୁଛେ କି ହଁ, ଏଟା ତ ଘଣ୍ଟେ 2 ଘଣ୍ଟାର କାମ ସରିଯିବା, ହେନ୍ତା ନାଇଁ ଥାଏ। କାଁ ହେଲା ଯେ ଆମକୁ ଏଟା ଲେୟର୍ ଲେୟର୍ କରି ଶୁଖାବାର୍ ଥିସି। ପହେଲା ଗୁଟେ ଲେୟର୍ କଲର୍ ଦେବେ, ତାକେ ଶୁଖାବେ, ପୁରା ସଫିସିଏଣ୍ଟ ଟାଇମ୍ ଦେବାର୍ ଲାଗି ପଡ଼୍ସି ସେଟା ଶୁଖବାର୍ ଲାଗି। ଫେର୍ ସେକେଣ୍ଡ ଲେୟର୍ ଦେବେ, ଫେର୍ ଶୁଖାବେ, ଏନ୍ତା କରି କରି ଆପଣମାନେ ଦେଖୁଛନ୍ ଯେନ୍ ଛୋଟ୍ଟେ ମୁଇଁ କ୍ୟାଲେଣ୍ଡର ବନେଇଛେଁ, ଇ ଛୋଟେ କ୍ୟାଲେଣ୍ଡର ଆଉ ତାର୍ ଉପରେ ଯେନ୍ ମେ ଲେଖା ହେଇଛେ, ଏତ୍କି ଜିନିଷ୍କେ କରବାର୍ ଲାଗି ମତେ ପାଖାପାଖି 6ରୁ 7 ଘଣ୍ଟା ଲାଗଲା। କାଁ ହେଲା ଯେ କି ପହେଲା ମୁଇଁ କଲର୍ ଦେଲି, ସେଟା ଶୁଖ୍ଲା, ଫେର୍ ସେ ଯେନ୍ କ୍ଲେ ଆର୍ଟ ମାନେ କରିଥିଲି, ସେଟାକେ ଯେନ୍ ମୁଇଁ କଲର୍ କରିଛେଁ, ସେଟା ଫେର୍ ଥ୍ରୀ ଲେୟାର୍ର କଲର୍ ହେଇଛେ। ପହେଲା ଗୋଟେ କଲର୍ ହେଇଛେ, ସରି, ପହେଲା ତ ସେ ନିଜେ ଗୋଟେ ବ୍ଲାକ୍ କଲର୍ରେ ଅଛେ, ସେଟା ଶୁଖି ସାରିଲା ପରେ ମୁଇଁ ସେଥିରେ ଦେମି ହ୍ୱାଇଟ୍ ଏକ୍ରେଲିକ୍ କଲର୍। ସେଟା ଶୁଖି ସାରିଲା ପରେ ମୁଇଁ ସେଥିରେ ଦେମି ଗୋଲ୍ଡେନ୍ କଲର୍। ଆଉ ଗୋଲ୍ଡେନ୍ କଲର୍ ଗୋଟେ ଲେୟାର୍ ଦେଲେ ଭଲ୍ ନାଇଁ ହୁଏ, ତ ମୋତେ ଡବଲ୍ କଲର୍ ଦେବାର୍ ଲାଗି ପଡ଼ବା। ତ ସବୁ ଏନ୍ତା ଶୁଖି ଶୁଖି ସାରିଲା ପରେ, ହଁ, ଭଲସେ ଶୁଖି ସାରିଲା ପରେ ଯାଇକିରି ଆମେ ସେଥିରେ କିଛି ନା କିଛି ଗୋଟେ କାରୁକାର୍ଯ୍ୟ କରିପାର୍ମା। ଆଉ ତ ବାସ୍, ମୁଇଁ ଏନ୍ତା କରି ସବୁ ଜିନିଷ୍କେ ଷ୍ଟିକ୍ କରିଯାଉଛେଁ। ଆଉ ଲାଷ୍ଟକେ ମୁଇଁ ସେଥିରେ ଆଡ଼୍ କରମି ଡିଟେଲ୍ସ ମାନେ ଯେନ୍ତାକି ଦୁଇ ଜଣ ଯେନ୍ ଠିଆ ହେଇଛନ୍, କପଲ୍ ଦୁଇ ଜଣ ଠିଆ ହେଇଛନ୍, ତାର୍ ତଳଟା କିଛି ଗୋଟେ ଘାସ ଟାଇପ୍ର ବନାବାର ଅଛେ। ତ ବାସ୍, ମୁଇଁ ସେଥିର୍ଲାଗି ଏନେ ପୁରା ଡାର୍କ ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଆଉ ଲେମନ୍ ୟେଲୋ କଲର୍ ୟୁଜ୍ କରିଛେଁ ଆଉ ବାସ୍ ସେଟାକେ ଦେଇ ଦେଇଛେଁ। ଆଉ ମୁଇଁ ମୋର୍ ପ୍ରତ୍ୟେକ ଭିଡ଼ିଓରେ ଏଇଟା କହେସିଁ କି ଆପଣଙ୍କୁ କୌଣସି ବି ଜିନିଷରେ ପରଫେକ୍ଟ ହେବାର୍ ଦରକାର ନାଇଁନ, ପ୍ରାକ୍ଟିସ୍ ହିଁ ଆମକୁ ପରଫେକ୍ଟ ବନେଇ ପାରବା। ଆଉ ଆମେ ଯେହେତୁ ସବୁ ଜିନିଷ୍ ପହଲା ଷ୍ଟାର୍ଟ କରସୁଁ, ଆମେ କେବେ ବି ପରଫେକ୍ଟ ନାଇଁ ହେଇପାରୁ। ତ ଧୀରେ ଧୀରେ କରି ହିଁ ପରଫେକ୍ଟ ହେମା, ବଟ୍ ଯାହା ବି ହେବା ଆପଣ ଦେଖିବେ ସେ ଜିନିଷ୍ ମାନେ ବହୁତ ସୁନ୍ଦର ଲାଗ୍ସି। ଆପଣଙ୍କର ମେହନତ ହିଁ ସବୁ କିଛି ଏ। ତ ବାସ୍ ସେଟା। ହଁ, ଆଉ ଗୋଟେ ଜାଗାରେ ମୁଇଁ ଆଉ ଗୋଟେ ଆର୍ଟ କହିବାଟା ଭୁଲିଗଲି, ମିରର୍ ଆର୍ଟ, ମାନେ ଯେନ୍ଟା କହେସନ୍ ନା ଲିପନ୍ ଆର୍ଟ, ମୁଇଁ ସେନେ ସେଟା ବି କରିଛେଁ। ତାର୍ ଠିପିର ଉପରଟା ଯେନ୍ଟା ଥିଲା, ସେଥିରେ ସେ ବଟଲ୍ର ବ୍ରାଣ୍ଡର ନାଁ ଆକ୍ଚୁଆଲି ଲେଖା ହେଇଥିଲା। ମୁଇଁ ସେଟାକେ ଢାବବାର୍ ଲାଗି ସେନେ ମୁଇଁ ଲିପନ୍ ଆର୍ଟ କରିଦେଇଛେଁ, ମିରର୍ ଲଗେଇ ଦେଇଛେଁ ଆଉ ବହୁତ ହିଁ ଜ୍ୟାଦା ସୁନ୍ଦର ଲାଗୁଥିଲା। ଆଉ ଲେହେଙ୍ଗାରେ ଯାହା କିଛି ବି ଛୋଟ ଛୋଟ ଡିଟେଲ୍ସ ମାନେ ଅଛେ, ସେଟା ମାନେ ମୁଇଁ ଦେଇଯିମି। ତାର୍ ବାହାରେ ଲେସ୍ ଇନେ ମୁଇଁ ଲେସ୍ ଲଗେଇ ଦେଇଛେଁ, ଯେନ୍ ଜାଗାରେ ମତେ ଲାଗୁଛେ କି ମାନେ ମିରର୍ ଆର୍ଟ ହେଇଗଲା ନା, ମୁଇଁ ଉଲ୍କେ ଗୁରେଇ ଦେଇଛେଁ, ତାର୍ ଯେନ୍ ଜଏଣ୍ଟ ଜାଗାଟା ଅଛି, ମୁଇଁ ସେନେ ଲଗେଇଦେଲି ଲେସ୍। ତାର୍ ପରେ ଗୋଲ୍ଡେନ୍ କଲର୍ ଗୋଟେ ରିବନ୍ ଲଗେଇ ଦେଇଛେଁ ତାର୍ ତଲକେ ଆଉ ବହୁତ ସୁନ୍ଦର ଲାଗୁଛେ। ବଟ୍ ଯେନ୍ ଡେଟ୍ ଅଛେ, ଡେଟ୍ ଆଉ କପଲ୍ର ତଲେ ଯେନ୍ କିଛିଟା ଜାଗା ଅଛି, ଯେନ୍ଟାକି ବଟଲ୍ରେ ହିଁ ସେ ଡିଜାଇନଟା ହେଇକରି ଥିଲା, ମୋତେ ସେ ଡିଜାଇନ୍କେ କିଛି ଗୋଟେ କରବାର୍ ଥିଲା, ବଟ୍ ଏନ୍ତା ନି ହେଇଯାଉ କି ଅତି ହେଭି ହେଇଯିବା। ଅଲରେଡ଼ି ଇଟା ହେଇଗଲାନ, ମୋତେ ତାକେ ହେଭି ବନାବାର୍ ନି ଥାଇ, ମାନେ ଯେନ୍ କହେସନ୍ ନା ଜାବରଜାତିଆ ବନାବାର୍ ନାଇଁ ଥାଇ। ତ ବାସ୍, ମୁଇଁ ସେଥିରେ ଆଉଟଲାଇନ୍ କରିଦେଇକରି ଗୋଲ୍ଡେନ୍ ଆଉ ରେଡ଼୍ କଲର୍ର ବାସ୍ ଛୋଟ ଛୋଟ ଡଟ୍ସ ମାନେ ଦେଇ ଦେଇଛେଁ, ତାକି କିଛି ଭଲ୍ ବି ଦିଶବା ଆଉ ବେଶୀ କିଛି ହେଭି ବି ନାଇଁ ଲାଗେ। ତାରପରେ ଦେଖି ସାରିଲା ପରେ ମୁଇଁ ଦେଖିଲି କି କପଲ୍ ଆଉ କ୍ୟାଲେଣ୍ଡରର ମଝି ଯେନ୍ ଜାଗାଟା ଅଛେ, ସେ ଜାଗାଟା ଟିକେ ବହୁତ ମେଲା ମେଲା ଲାଗୁଛେ। ସେନେ ବି ମୋତେ ଏକ୍ଜାକ୍ଟଲି ସେମ୍ ଜିନିଷ୍ ହିଁ ଫିଲ୍ ହେଲା କି ଅତି ବେଶୀ ହେଭି ନାଇଁ ହେବା ଆଉ ଭଲ୍ ବି ଲାଗ୍ବା। ତ ମୁଇଁ ସେନେ ପିଚୱାଇ ପେଣ୍ଟିଂରୁ କିଛି ନେଇଛେଁ, ଯେନ୍ଟାକି ମୋତେ ବହୁତ ଦିନୁ ମୋର୍ ଇଚ୍ଛା ଥିଲା, ମୋତେ ପିଚୱାଇ ପେଣ୍ଟିଂ କେନେ ଗୋଟେ କରବାର୍ ଥିଲା। ଇଟା ହିଁ ପ୍ରପର୍ ଜାଗା ମୁଇଁ ପାଇଗଲି, ବେଷ୍ଟ ଜାଗା, କାଏଁ ଯେ ହେତାକେ ଦେମି ଗିଫ୍ଟ ବେଲେ ହେତାର୍ ଥି ମୁଇଁ କିଛି ବି ଏକ୍ସପେରିମେଣ୍ଟ କରିପାରମି। ତ ବାସ୍, ଇନେ ମୁଇଁ ଲୋଟସ୍ ମାନେ କରିଦଉଛେଁ ଆଉ ତାପରେ ଆମର୍ ଯେନ୍ ଫାଇନାଲ୍ ରିଚୁଆଲ୍ସ ଥିସି, ସେଟା କରିଦେମି। ଇନେ ମୁଇଁ ମ୍ୟାଟ୍ ଭାର୍ନିଶ୍ ୟୁଜ୍ କରିଛେଁ, କାଏଁ ଯେ ମତେ ଏଜ୍ it is ଦରକାର ଅଛି, କିଛି ସାଇନିଂ ଦରକାର ନାଇଁନ ମତେ କୌଣସି ଜାଗାରେ, ଯେହେତୁ ମୁଇଁ ଅଲରେଡ଼ି ଗୋଲ୍ଡେନ୍ କଲର୍ ଦେଇଛେଁ ଯେନ୍ ଯେନ୍ ଜାଗାରେ ସାଇନିଂ ଆସବାର୍ ଅଛେ। ଆଉ ବାସ୍, ଭାର୍ନିଶ୍ ଦେଇଦେମି, ତାହାକେ ଶୁଖବାର୍ ଲାଗି ସଫିସିଏଣ୍ଟ ଟାଇମ୍ ଦିଆ ହେଇଛେ। ଆଉ ଇଆଡ଼େ ମତେ ରିସେପସନ୍କେ ଯିବାର୍ ଲାଗି ବି ଲେଟ୍ ହେଇଯାଉଥିଲା, ତାର୍ ବାହାରେ ବି ମୁଇଁ ମ୍ୟାନେଜ୍ କରିଦେଲି। ଦେଖୁନ୍, ସବୁଆଡ଼େ ଭାର୍ନିଶ୍ ଲଗେଇ ସାରିଲା ପରେ କିଛି ଏନ୍ତା ଟାଇପ୍ର ଲୁକ୍ ଆସୁଛେ। ଏଇଟାକେ ସଫିସିଏଣ୍ଟ ଟାଇମ୍ ଦେମି ଆଉ ଟାଇମ୍ ପ୍ରାୟତଃ ଚେଷ୍ଟା କରିବେ ଖରାରେ କି ପଙ୍ଖାରେ ଶୁଖବାର୍ ଲାଗି ସବୁ ଜିନିଷ୍ ମାନକେ ନାଇଁ ଛାଡ଼ବେ, ନ୍ୟାଚୁରାଲି ସବୁ ଜିନିଷ୍କେ ଶୁଖବାର୍ ଲାଗି ଦେବେ। ଯଦି ରୁମ୍ରେ ପଙ୍ଖା ଚାଲୁଛେ ଓକେ, ବଟ୍ ପଙ୍ଖାର ଡାଇରେକ୍ଟ ହାୱାରେ ବି ଆସବାର୍ କିଛି ଇଏ ନାଇଁନ, ଆପଣ ସାଇଡ଼୍ କରିକି ରଖିଦେଇଥିବେ, ସେ ନ୍ୟାଚୁରାଲି ହିଁ ଶୁଖବାଟା ବେଟର୍ ଏ। ତ ବାସ୍, ସେଟା ଶୁଖିଗଲା, ତାର୍ପରେ ଆମେ କର୍ମା ଗିଫ୍ଟ ର୍ୟାପ୍। ଯେତେବେଲେ ତକ୍ ସବୁବେଲେ ନା ଗୁଟେ ଜିନିଷ୍ କରୁଛନ୍ ବେଲେ ସେ ଟାଇମ୍ ଭିତରେ ଆଉ ଗୋଟେ ଜିନିଷ୍ କରିଦଉଥିବେ। ଯେନ୍ତାକି ଏଇଟା ଶୁଖୁଛେ, ମୁଇଁ ସେ ଟାଇମ୍ ଭିତରେ ଗିଫ୍ଟ ର୍ୟାପିଂର ଲାଗି ସବୁ ପ୍ରିପାରେସନ୍ କରିଦେଲି। ଯେନ୍ତାକି ଆମର୍ ସେ ପତର୍ ଫୁଲ୍ ମାନେ ଯେନ୍ ଟାଇମ୍ ଭିତରେ ଲଟକୁଥିଲା, ସେ ଟାଇମ୍ ଭିତରେ ମୁଇଁ ରିବନ୍ ଫିବନ୍ ଲଗେଇଦେଲି କି ଉପରେ ଯେନ୍ ଲିପନ୍ ଆର୍ଟ, ମିରର୍ ଆର୍ଟ ଅଛି, ସେଟା କରିଦେଲି। ଇ ସବୁ ଜିନିଷ୍ ଗୋଟେ କାମ କରୁଛନ୍ ତ ସେ ଜିନିଷ୍ ଶୁଖ୍ଲା ଭିତରେ ଆର୍ ଗୋଟେ କାମ ଯେନ୍ଟା ହେଇପାରବା, ସେଟା ମାନେ କରିଦଉଥିବେ।
ତ ବାସ୍, ଫାଇନାଲ୍ ଲୁକ୍ ଆପଣମାନଙ୍କର ସାମ୍ନାରେ ଅଛେ। କେନ୍ତା ଲାଗୁଛେ କାଣା ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ। ଆଉ ଯଦି ମୁଇଁ କିଛି ଏଥିରେ ଇମ୍ପ୍ରୁଭ୍ କରିପାରମି, ସେଟା ବି କହିବେ। ଆଉ ଆଜି ଯେନ୍ ମୁଇଁ ଫ୍ରେଣ୍ଡସିପ୍ ବିଷୟରେ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦେଲି, ସେଟା ଆପଣମାନଙ୍କୁ କେନ୍ତା ଲାଗଲା ସେଟା ବି କହିବେ। ଆଉ ବେଶୀ ସେ ବେଶୀ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦଉନ୍, ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଆଉ ଲାଇକ୍ କରବାରଟା ଭୁଲବେ ନାଇଁ ଭିଡ଼ିଓକେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ପ୍ଲିଜ୍ ସମସ୍ତଙ୍କୁ କହୁନ୍ କି ଏଇଟା ଆମର୍ ଭାଷାର ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଏ, ଯେନ୍ଟାକି ଆମେ ଯେତେ ବେଶୀ ସବସ୍କ୍ରାଇବ୍ କର୍ମା, ସେଟା ସେତେ ବେଶୀ ଆଗକେ ଯିବା ଆଉ ଆମର୍ ଭାଷା ବି ଆଗକେ ଯିବା। ହିନ୍ଦୀ ଆର୍ ଇଂଲିଶରେ ତ ବହୁତ ସାରା ଅଛି ଏଇସବୁ ଜିନିଷ୍, ବଟ୍ ମୁଇଁ ଚାହୁଁଛେ ଆମର୍ ଭାଷାରେ କିଛି ଗୋଟେ ଜିନିଷ୍ ଷ୍ଟାର୍ଟ କରବାର୍ ଲାଗି, ଯେନ୍ଟାକି ମୁଇଁ ଅଲରେଡ଼ି କରିଦେଇଛେଁ, ଯେନ୍ଟାକି ଆପଣମାନଙ୍କର ସହାୟତା ବିନା କେବେ ବି ନାଇଁ ହେଇପାରେ। ତ ଏଇଟା ମୁଇଁ ନିଜେ ହିଁ ଗିଫ୍ଟ ରାପ୍ କରିଛେଁ ଆଉ କିଛି ଲୁକ୍ ଏନ୍ତା ଥିଲା ତାର୍। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି ଧନ୍ୟବାଦ।